ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ରୁଷିଆରେ ମିଳିଲା ସ୍ୱର୍ଣ୍ଣ ପଦକ। ଜିତିଲେ ସ୍ୟାଣ୍ଡ ମାଷ୍ଟର ଆୱାର୍ଡ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ସୁଦର୍ଶନଙ୍କୁ ମିଳିଲା ଏହି ସମ୍ମାନ। ଏହି ପ୍ରତିଯୋଗିତାରେ ସେ 12 ଫୁଟ ଲମ୍ବର ପ୍ରଭୁ ଜଗନ୍ନାଥଙ୍କ ରଥ ସହ ଭକ୍ତ ବଳଭଦ୍ରଙ୍କ ପ୍ରତିମୂର୍ତ୍ତି ବାଲିରେ ନିର୍ମାଣ କରିଥିଲେ। ଏଥିରେ ସେ ଖୁସି ବ୍ୟକ୍ତ କରି କହିଛନ୍ତି କି ଏବେ ହେଉଛି ରଥଯାତ୍ରା ସମୟ। ମହାପ୍ରଭୁଙ୍କ ଆଶୀର୍ବାଦ ସହ ମୁଁ ଏହି ସ୍ୟାଣ୍ଡ ଆର୍ଟ କରିଥିଲି। ତାଙ୍କର ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ସେ ଉଭୟ ଓଡ଼ିଶା ଓ ଭାରତର ଗୌରବ ବୃଦ୍ଧି କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେବଳ ଏତିକି ନୁହେଁ, ସୁଦର୍ଶନ ପଟ୍ଟନାୟକଙ୍କୁ 2014 ମସିହାରେ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା। ସେ ମାତ୍ର 7 ବର୍ଷ ବୟସରୁ ବାଲିରେ ମୂର୍ତ୍ତି ଗଢ଼ିବା ଆରମ୍ଭ କରିଥିଲେ। ଏହି ଲୁପ୍ତ କଳାର ବିକାଶ ପାଇଁ 1995 ମସିହାରେ ପୁରୀଠାରେ ଗୋଲ୍ଡେନ୍ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ସ୍ଥାପନ କରିଥିଲେ। ପରେ ଏହାର ନାମ ବଦଳାଇ ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ନାମରେ ନାମିତ ହୋଇଥିଲା। ଏହିଭଳି ଆହୁରି ଅନେକ ପୁରସ୍କାର ସେ ପ୍ରାପ୍ତ କରିଛନ୍ତି। ବାଲିରେ ବିଶାଳତମ ସାନ୍ତାକ୍ଲଜ ନିର୍ମାଣ କରି ମଧ୍ୟ ବିଶ୍ୱ ରେକର୍ଡ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।